ନାଚ ଓ ଗୀତକୁ ମାଧ୍ୟମ କରି ଛାତ୍ରଛାତ୍ରୀଙ୍କୁ ପଢ଼ାଇଲେ ପାଠ। ଆଜି ବି ଅଛି, ଦେଖିବାକୁ ମିଳୁଛି, ବହୁତ କମ୍ ସ୍କୁଲରେ ପାଠ ପଢ଼ାଉଛନ୍ତି। ସେଥିମଧ୍ୟରୁ ଆମ ଚ୍ୟାନେଲର ଜିଲ୍ଲା ପ୍ରତିନିଧିଙ୍କ ଆଖି ଆଗକୁ ଆସିଛି ଜଣେ ଶିକ୍ଷୟିତ୍ରୀଙ୍କ ଏପରି ଏକ ପିଲାମାନଙ୍କୁ ଗେହ୍ଲା ଓ ମନୋରଞ୍ଜନ ଭଳି ପାଠ ପଢ଼ାଇବା ଯେ କେତେ କଷ୍ଟକର କଥା। କେରଡ଼ାଗଡ଼ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ଶ୍ରୀମତୀ ପ୍ରତିମା ସାହୁଙ୍କର ଏଭଳି କାର୍ଯ୍ୟକୁ ଉକ୍ତ ଅଞ୍ଚଳର ସ୍ଥାନୀୟ ସିଆର୍ସିସି ଶ୍ରୀ ପ୍ରଶାନ୍ତ କୁମାର ଜେନା ପୁଷ୍ପଗୁଚ୍ଛ ପ୍ରଦାନ କରି ସ୍ୱାଗତ ଜଣାଇଥିଲେ। ଏଥିସହିତ କହି ରଖିଥିଲେ, ଆପଣଙ୍କ ଏଭଳି ମହାନ କାର୍ଯ୍ୟକୁ ରାଜନଗର ବ୍ଲକ ଶିକ୍ଷାବୃତ୍ତି ସମାଜର ପ୍ରତ୍ୟେକଟି ଲୋକ ଏବଂ ପାଠ ପଢ଼ିଥିବା ପିଲାମାନେ ଆପଣଙ୍କୁ ମନେ ପକାଇବେ କିମ୍ବା ସ୍ମରଣ କରିବେ। ଆପଣଙ୍କ ପରି ଗୁରୁମାଙ୍କୁ କୋଟି କୋଟି ନମସ୍କାର କହିଥିଲେ। ସିଆର୍ସିସି ଶ୍ରୀ ଜେନାଙ୍କ ପ୍ରଶଂସା ସବୁ ମହଲରେ ଘୁରି ବୁଲିବା ସହିତ ଚର୍ଚ୍ଚା ହେଉଛି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।